ଶଙ୍କରା, ଆରେ ଶଙ୍କରା ଘରେ ନାହୁଁ କିରେ? ଆରେ ଶଙ୍କରା, କଣ ଘରେ କେହି ନାହାନ୍ତି? ଆରେ ଶଙ୍କରା, ଆରେ ଘରେ କଣ କେହି ନାହୁଁ?
ମଉସା, ତମେ? ନମସ୍କାର ମଉସା।
ହଉ ହଉ, ବୁଢ଼ୀ ନହିଁ, ଏମିତି ଥା। ହଉ, ସେ ଥେଲେ କେତେ ନଥେଲେ କେତେ ହେଲା।
ନାଇଁ ମଉସା।
ନା ନା ନା, ର ର ର ର ର, ବ୍ୟସ୍ତ ହନା, ମୁଁ କହିସାରି ତାପରେ ଆଟାକ ହବ। ସେ ଦବାକୁ କହିଥିଲା, ଆଜିକି ଡେଟ୍ ଦେଇଥିଲା। 5 ବର୍ଷ ହେଲେ 20,000 ଟଙ୍କା ଆଇଲା, ସୁଧ ମୂଳ 98,000 ହେଲାଣି। ପଇସା ଦବାର ନାଁ ଧରୁନି ଶଙ୍କରା ନାୟକ।
ମଉସା, ସେ କହଲରେ ଯାଇଛନ୍ତି।
କଲେ
କହଲରୁ ଫେରିବେ କହିଥିଲେ ସକାଳେ, ଫେରି ନାହାନ୍ତି, ଫେରିବେ। ହେଲେ ମଉସା, ଏତେ ଗୁଡ଼ାଏ ଟଙ୍କା ଆମେ ଆଣିବୁ କୋଉଠୁ? ସୁଧ ଦେବା ପାଇଁ ଆମ ପାଖରେ ସକ୍ଷମ ନାହିଁ। ମଉସା, ଆମକୁ ଆଉ କିଛି ଦିନ ସମୟ ଦିଅନ୍ତୁ।
ଆରେ କିଛି ଦିନ କହି କହି 5 ବର୍ଷ ହେଲାଣି। ଆରେ ଭାଇ ତ ପାଠ ପଢ଼ିଲା, ଡାକ୍ତର ହେଲା, ତା ବାଟରେ ସିଏ ଗଲା। ଏବେ ନଦେଲେ ଆଗକୁ ଦବାର ଚାନ୍ସ ନାହିଁ।
ନାଇଁ ମଉସା, ତମେ ସେମିତି କୁହନି।
ହଁ ହଁ
ଆମ ଆକାଶ କୋଉଠି କାମ କରୁଛନ୍ତି, ଆଉ ରୂପା ବି କୋଉ ଅଫିସରେ କାମ କରିବେ ବୋଲି କହୁଥିଲେ।
ହଁ ହଁ, ହଉ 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 ହଉ।
ଏତେ ଲୋକ ରୋଜଗାର କରିବୁ, ଆମେ କ'ଣ ଆପଣଙ୍କ ଟଙ୍କା ସୁଝି ପାରିବୁନି?
ଆରେ ତମେ ସିନା ଏଠି ରହିଲେ ମୋ ପଇସା ସୁଝିବ।
ମଉସା,
ଆର ମାସରେ ବ୍ୟାଙ୍କ ବାଲା ତମ ଘର ଡିଅ ସବୁ ନିଲାମ କରିବ। ତମେ ରହିଲେ ସିନା ମୋ ପଇସା ଦବ।
ଏ ନାଇଁ
ଆରେ ନ ରହିଲେ କୁଆଡ଼େ ଯିବ ଠିକ ନାହିଁ କି ଠିକଣା ନାହିଁ। ମୁଁ କଣ ମୋ ପଇସା କଣ ବୁଡ଼ିବ? ତୁ ଦବୁ, ମୁଁ ଆଜି ନେବି ନାରଣ ବେଜ ମାନେ କା ସ୍ପିକର ଫଟେଇବା ଫାଇନାଲ।
ନାଇଁ ମଉସା, ଆପଣ କାହା ସ୍ପିକର ଫଟେଇବା କିଛି ଆବଶ୍ୟକ ନାହିଁ। ସତରେ ଯଦି ବ୍ୟାଙ୍କ ବାଲା ଆମ ଘର ନିଲାମ କରିଦିଅନ୍ତି, ତାହେଲେ ଏତେ ଟଙ୍କା ଆମେ ଆଣିବୁ କୋଉଠୁ? ଆମେ ବଞ୍ଚିବୁ କେମିତି? ଆମେ ଯିବୁ କୁଆଡ଼େ?
ଗୋଟାଏ ବାଟ ଅଛି, ଯଦି ସେ ବାଟରେ ରାଜି ହେଇଯିବୁ ତାହେଲେ ପଇସା କଣ ସବୁ ଫାଇନାଲ।
ମଉସା, କୋଉ ବାଟ କୁହନ୍ତୁ। ସେ ବାଟ ଯେତେ କଷ୍ଟ ହଉ, ଯେତେ କଠିନ ହଉ, ମୁଁ ଆଙ୍କୁ କହିବି, ଇଏ ନିଶ୍ଚୟ କରିବେ।
ନାଇଁ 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 ନାଇଁ, ତାଙ୍କେ ପାରିବେନି, ଯାହା କରିବୁ ତୁ।
ମୁଁ?
ହଁ ହଁ, ତୁ।
ତାହେଲେ କୁହନ୍ତୁ ମଉସା, ସେ କାମଟା ଯେତେ କଠିନ ହଉ ମୁଁ ନିଶ୍ଚୟ କରିବି। କୁହନ୍ତୁ ମଉସା।
ହଁ କଣ ରାଜି? ହଉ ହଉ, ଆଇଲୁ ମୋ ପାଖକୁ ଟିକେ ଆସୁନୁ। ଡନା ଡନା, ଆସେ, କିଛି ଗୋଟେ କଥା କହିବି।
ତମ ପାଖକୁ କ'ଣ ପାଇଁ କି ବୁଝିବି? ହଉ, ଠିକ ଅଛି।
ଆସୁନୁ ପାଖକୁ। ଡନା ଡନା ଡନା, ମୁଁ ବାଘ କି ଭାଲୁ ନୁହଁ, ମଣିଷ ନାରଣ ବେଜ।
କୁହନ୍ତୁ ମଉସା।
ଖାଲି ଟଙ୍କା ନୁହେଁ, ଯେତେ ଅଛି କରଜ ସବୁ ସୁଝିଦେବି।
ଛାଡ଼ ମଉସା, ମଉସା କଣ ଛାଡ଼ ବୋଲିକିରି ଛାଡ଼
ମାତ୍ର ଅଧଘଣ୍ଟା। ବର୍ତ୍ତମାନ ପାଇଁ ଖରାବେଳିଆ,
ମଉସା, ଛାଡ଼ ମତେ ମଉସା।
ବର୍ତ୍ତମାନ ପାଇଁ ଖରାବେଳିଆ, 10 ମିନିଟରେ କାମ ଚଳିଯିବ।
ହେ ମଉସା, ମୁଁ ତମ ଝିଅ ପରି, ଏମିତି କଣ?
ହଁ ଝିଅ, ଛାଡ଼େ।
ଆବେ ଶଳା ନାରଦ ବେଉସା, ତୋର ଏତେ ସାହସ, ତୁ ମୋ ଭାଉଜ ଦେହରେ ହାତ ଦେଇଦେଲୁ?
ମଉସା, ମତେ ମାଫ କର।
ଛାଡ଼ିବିନି, ଛାଡ଼ିବିନି ତତେ ଆଜି।
ମାର ଭାଇ, ମାରି ମାରି ତା ହାତ ଗୋଡ଼ ଭାଙ୍ଗିଦେ ଭାଇ, ମାର ଭାଇ।
ଛାଡ଼ ଭାଇ ମତେ, ମୁଁ ଆଜି ଜୀବନରୁ ମାରିଦେବି। ଛାଡ଼ ତାକୁ।
ଦିହ ମୁଣ୍ଡ ଫଟେଇ ଦେଲା। ଆରେ ଶଙ୍କରା, ଓହୋ କି ବାଧା।
ମଉସା,
ହଁ
ଏମାନଙ୍କର ଭୁଲ ହେଇଯାଇଛି, ଏମାନେ ପିଲା ଲୋକ।
ଶଳା ପିଲା ଲୋକ କାଇଁ ତୁତୁ ଦାନ୍ତ କଣ ଉଠିନି? ପିଲା ଲୋକ ଶଳା। ହ୍ୟାଲୋ ହ୍ୟାଲୋ, ମାଇକି ଟେଷ୍ଟିଂ ଆଉ ବାଜୁନି। ହଁ ପିଲା ଲୋକ, ଏଇ ଯୋଉ ଶଙ୍କରା ନାଗ ମନେ ରଖେ, ଏ ତାର ଛିଣ୍ଡେଇଛ ତମେ ନାରଣ ବେଜର, ତମ ଅବସ୍ଥା ଢିଲା କରିଆଟି ସାରା ଛାଡ଼ିବିନି ବେ।
ଦେଖ ମଉସା,
ଦେଖ ମଉସା, ଆଉ ଦେଖା ନେବେ କର ପାଟି ଗଲେଇ।
ତମେ କ'ଣ ଶୁଣିନ ମଉସା? 8 ଦିନ ଭିତରେ ବ୍ୟାଙ୍କର ଟଙ୍କା ନ ସୁଝିଲେ ଆମ ଘରଟିଟା ନିଲାମ ହେଇଯିବ।
ଆମର ଭୁଲ ହେଇଯାଇଛି ମଉସା, ଆମକୁ କ୍ଷମା କରିଦିଅନ୍ତୁ।
କଣ?
ନାଇଁ ଭାଉଜ ନାଇଁ, ତମେ ଭୁଲ କରିନ, ବରଂ ଏ ଅମଣିଷଟା ଭୁଲ କରିଛି।
ଚୁପ୍ ରୁହ।
ଭାଇ,
ମଉସା, ଏମାନେ ତମକୁ ହାତ ଉଠି ମାରିଛନ୍ତି ନା?
ହଁ ହଁ,
ଏମାନେ ତମକୁ ହାତ ଉଠିଛି ମାରିଛନ୍ତି, ଏମାନଙ୍କୁ ତମେ ଜୋତାରେ ମାର।
ଭାଉଜ, ଭାଇ, ତମେ କଣ କରୁଛ?
ନାଇଁ ମଉସା, ମଉସା, ମଉସା,
ନାରଣ ବେଦ। କଣ ଭାରି ଦାଦାଗିରି ଦେଖୁଛୁ ନାରାୟଣ ବେଦ ମୁଁ। ହଉ
ହେ ବୁଢା,
ସେଇଠି
ଖାଲି ମୋ ପିଲାଟା ବଲିଆ।
ମଉସା, ତାକୁ ଛାଡ଼ିଦିଅ, ତାଙ୍କ ଦେହ ଭଲ ନାହିଁ। 2 ଦିନ ହେଲା ସେ କିଛି ଖାଇବାକୁ ଛାଡ଼ିଦିଅ, ଛାଡ଼ିଦିଅ ତାକୁ।
ନାରାୟଣ ବେଜ, ତୁ ମୋ ସଙ୍ଗାତ ଦେହରେ ହାତ ଦେଇଦେଇଛୁ ମାନେ ମୁଁ ତୋତେ କେବେ ଛାଡ଼ିବିନି ହାରାମଜାଦା। ମୁଁ ତୋତେ ଆଜି
ଆରେ ମାରିଦବ ସେ, ମାରିଦବ ରେ। ଅଧା ମାଟ ବାଟେଇଲେ, ପଇସା ଦେଲି,
ତମେ କଣ ପାଗଳ ହେଇଗଲ?
ମାଟକୁ ମାଟ ଖାଇଲି।
ତମେ ସଙ୍ଗାତ ଉପରେ ହାତ ଉଠେଇ ମାଡ଼ ମାରି ପାରିଲ?
ହଉ ଦେଖିଆ।
ଖାଲି ହାତରେ କଣ ପିଟିଛି ଦେଖ, ମୁଁ ତାର କଣ ଅବସ୍ଥା କରୁଛି।
ନାଇଁ, ମୋ କଥା ଶୁଣ, ତାଙ୍କ କଥା ତମେ ଜମା ଧରିବନି, ତାକୁ ତମେ କ୍ଷମା କରିଦେବ ସଙ୍ଗାତ।
ଭାଇ,
ନାଇଁ ନାଇଁ ସଙ୍ଗାତୁଣି ନାଇଁ। ଆରେ ସିଏ ମୋ ସଙ୍ଗାତ, ସିଏ ମୋତେ ମାଡ଼ ମାରିଲା ବୋଲି ମୁଁ ତା ଉପରେ ରାଗ କରିବି? ନାଇଁ ସଙ୍ଗାତୁଣି ନାଇଁ। ଆରେ ସିଏ ମୋତେ ମାଡ଼ ମାରିଲାଣି ଯେ ସିଏ ମୋତେ ଆଜି ଜଣେଇଦେଲା ସିଏ ମୋତେ କେତେ ଭଲ ପାଏ ବୋଲି, କେତେ ଭଲ ପାଏ।
ସଙ୍ଗାତ,
ସଗାତ, ଏ ସଗାତ,
ଆରେ ରଖବେ ତ ସଙ୍ଗାତ ପ୍ରେରମ ଫେରମ। ବ୍ୟାଙ୍କ ବାଲା ନିଲାମ କରିବା ଆଗରୁ ଶଙ୍କରା ନାୟକ ଦିଟା କାନ ଖୋଲିକି ଶୁଣିଦେ, ବ୍ୟାଙ୍କ ବାଲା ତ ଘର ଡିଅ ନିଲାମ କରିବା ଆଗରୁ ମୋ ସୁଧ ମୂଳ କରି ମୋ ପାଖରେ ପହଞ୍ଚେଇବୁ, ନହେଲେ ଶଳା
ମଉସା,
ତ ମାଇକିନାକୁ ମୋ ପାଖରେ ଛାଡ଼ି ଦେଇ ଆସିବୁ ରେ। ନାରଣ ବେଜ ରଖବେ ତ ମଉସା ଡାକ, ଠିକ ଠିକ ଭାବରେ ପଇସାଟା ପଇଠ କରିଦେଇ ଆସିବୁ, ନହେଲେ ଅନାନି ଅନାନି।
ଏ ବୁଢା, ଏଠୁ ଯିବୁ ନା ଦେଖିବୁ? ଭାଇ, ଠିଆ ହେଇଛୁ ନା? ଏଟାକୁ ମାରି ପେଟ ବିଦା କର। ଚୁପ୍ କର ବୁଢା।
ବହୁତ ହଉଛୁ ବେ, ବହୁତ କଥା ହାତ ମାରି ଦେଇଛୁ, ଇଚ୍ଛା ମନ୍ତ୍ର ନ ଜାଣିକି ସାପ ନାଙ୍ଗୁଡ଼ରେ ହାତ ମାରିଛୁ ରେ।
ନାରାୟଣ,
ଆକାଶ
ଓ ତମେ ଟିକେ ଚୁପ୍ ରୁହ।
ଛାଡ଼ିଦୁ, ଛାଡ଼ିବିନି ବେ, ବର୍ବାଦ କରିବା ସାରା।
ନାରାୟଣ,
ହଉ, ମୋ କଥା ମନେ ରହିଲା, ମୁଁ ଯାଉଛି।
ମଉସା, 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 ମଉସା,
ଶ୍ୱଶୁର ମୋ ପଛରୁ ଡାକୁଛୁ ମଉସା, କୋଉ ମାଉସୀର ସ୍ୱାମୀ ବେ?
କଣ ହେଲା? କିଛି କହୁନ କାହିଁକି?
କାଲି ରାତିରୁ ଘାରିଥିବା ଜ୍ୱରଟା ମୋର ଭଲ ହେଇଗଲା ଲୋ। ଏ ବଡ଼ ଲୋକିଆଙ୍କର ଜୋତା ପାହାରରେ କି ଔଷଧ ଅଛି ନା କଣ? ମୋର ଭଲ ହେଇଗଲା ଲୋ।
ସବୁ ମୋରି ପାଇଁ। ମୁଁ ଯଦି ତାଙ୍କ କଥାରେ।
ହ୍ୟାଲୋ, ଏ ସତ୍ୟା, ତୁ କଣ ମତେ ଉପହାସ କରୁଛୁ? ତୁ କଣ ଭାବୁଛୁ ମୁଁ ମଣିଷ ନୁହେଁ, ମୁଁ ଗୋଟେ ପଶୁ? ହ୍ୟାଲୋ, ମୁଁ ଯଦି ଏମିତି କରିନଥାନ୍ତି, ସେ ପଇସାଟା ପଇସା ପାଇଁ ଜିଦି ଧରିଥାନ୍ତା। ତୁ କହୁନୁ, ହ୍ୟାଲୋ, ଏତେ ଟଙ୍କା ମୁଁ କୋଉଠୁ ଆଣିଥାନ୍ତି?
ସବୁ ସେଇ ରଜତ ଭାଇ ପାଇଁ, ତାରି ପାଇଁ ଆମର ବ୍ୟାଙ୍କରୁ ଋଣ ଆସିଥିଲା, ଆଉ ତାରି ପାଇଁ ଆମ ଘର ଡିହଟା ବ୍ୟାଙ୍କରେ ବନ୍ଧା ପଡ଼ିଛି।
ହେ ଭାଇ, ତୁ କିଛି କହୁନୁ କାହିଁକି? ଏ ଘରଟା ଯଦି ନିଲାମ ହେଇଯିବ ତାହେଲେ ଆମେ ମାନେ ସମସ୍ତେ ରହିବା କୋଉଠି? କୋଉଠି ରହିବା ଭାଇ?
ଆଉ ଛିଡ଼ା ହେଲ କାହିଁକି? ହେ ରୂପା ତମକୁ କଣ ପଚାରୁଛି, ତା ପ୍ରଶ୍ନର ଉତ୍ତର ଦିଅ।
ଭାଉଜ,
ଯଦି ଆମ ଘର ନିଲାମ ହେଇଯାଏ ତାହେଲେ ଆମେ ରହିବା କୋଉଠି, ଯିବା କୁଆଡ଼େ?
ହ୍ୟାଲୋ, ଏ ସତ୍ୟା, ସମସ୍ତେ ମତେ ପ୍ରଶ୍ନ ପଚାରୁଛ, ମୁଁ ତମ ନିଜକୁ ପ୍ରଶ୍ନ ପଚାରୁଛି। ମୁଁ ତମ ନିଜକୁ ଉତ୍ତର ଦେଇପାରୁନି, ହେଲେ ତମମାନଙ୍କୁ କି ଉତ୍ତର ଦେବି, କି ଉତ୍ତର ଦେବି ମୁଁ?
ଭାଇ,
ତାମାନେ ଆମେ କଣ ଗଛ ମୂଳରେ ଶୋଇବା?
ନାଇଁ ଭାଉଜ ନାଇଁ, ଆମର ସେମିତି କିଛି ହବନି ଭାଉଜ। ଏ ଘର ଆମର ନିଲାମ ହବନି, ଏ ଘର ଆମର କେହି ନେବେନି ଭାଉଜ।
ଭାଇ,
ଏ ଘର ଆମର ଥିଲା ଆଉ ଆମର ହେଇକି ରହିବ, କେହି ନେବେନି, କେବେ ନୁହେଁ।
ଚାଲ ଭାଇ, ଚାଲ।
ଆକାଶ, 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 ଆରେ ଶୁଣିଯାଅ ମୋ କଥା, ଆରେ ଶୁଣିଯାଅ ମୋ କଥା। କେହି ଶୁଣିଲେନି ମୋ କଥା, ସମସ୍ତେ ଚାଲିଗଲେ, ଚାଲିଗଲେ।
ଯାହାକୁ ତମେ ମଣିଷ କରିଥିଲ, ସିଏ ଯେତେବେଳେ ତମ କଥା ଶୁଣିଲେନି, ଏମାନେ ବା ଶୁଣିବେ କାହିଁକି? ଆମ ରଜତଟା ଏମିତି ବଦଳିଯିବ ବୋଲି ମୁଁ ସ୍ୱପ୍ନରେ ଭାବିନଥିଲି।
ସବୁ ହବ ଭାଗ୍ୟ ଲୋ ସତ୍ୟା, ସବୁ ହବ ଭାଗ୍ୟ।
ଜମା ନୁହଁ, ସବୁ ସେଇ ଝିଅଟା ପାଇଁ। ସେଇ ଝିଅଟା ଆମ ରଜତକୁ ଶିଖେଇ ମତେ ଏମିତି କରିଦେଇଛି। ହେଲେ ମୁଁ କଣ ମୋ ରଜତକୁ ଜାଣିନି କି? ମୁଁ ପୁରା ତାକୁ ଛୋଟ ବେଳୁ କୋଳେଇ କାଖେଇ ମଣିଷ କରିଥିଲି। ମୁଁ କଣ ମୋ ରଜତକୁ ଚିହ୍ନିନି କି? ସେ ସମସ୍ତଙ୍କୁ ଭୁଲି ଯାଇପାରେ, ହେଲେ ମତେ ଭୁଲିଯିବ ଏ କଥାକୁ ମୁଁ କେବେ ବି ବିଶ୍ୱାସ କରିବିନି, କାରଣ ମୁଁ ଜାଣିଛି ସିଏ ମତେ କେତେ ଭଲ ପାଏ।
ହେଲେ ସତ୍ୟା, ସିଏ କଣ ମତେ ଭଲ ପାଉନଥିଲା?
ହେଲେ ମୋ ଠାରୁ କମ ଭଲ ପାଉଥିଲା। ମନେ ପକେଇଲ ତା ପିଲାଦିନର କଥା। ସ୍କୁଲରୁ ଆସେ ସବୁ ବହିପତ୍ର ଫୋପାଡ଼ି ଦେଇ ମୋ ପିଠିରେ ସେ ଓହଳି ପଡ଼େ, ଆଉ ତମେ ସହି ନପାରି କହୁଥିଲ।
ଏ ଟୋକା, ମୁଁ ତତେ ଲଭ କରୁଛି।
ବେଳେ ଲୁହ ଏଠି ଘାଟ ବଦଳାଏ, ଓଠ ତଳେ ଲୁଚିଥିବା ହସ ଧୋଇନି। ଏଠି ଜୀବନର ମାନେ ଯୁକ୍ତି, ବିନା କାରଣରେ ହୁଏ ଚୁକ୍ତି। ଏଠି ଜୀବନର ମାନେ ଯୁକ୍ତି, ବିନା କାରଣରେ ହୁଏ ଚୁକ୍ତି। କିଏ ଜାଣେ